ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ ପଢ଼ୁଛୁ। ପୃଷ୍ଠା 108ରେ ଦେଖନ୍ତୁ, ଉଦାହରଣ 13ରେ କହୁଛି। ଆଚ୍ଛା, ଏଥିରେ ଆମେ କ'ଣ କରୁଛୁ? ଆମେ ଲିନିୟର ଇକ୍ୱେସନକୁ କେମିତି ମାନେ ବ୍ୟବହାର କରୁଛୁ ବା ଏକଘାତୀ ସମୀକରଣ ଯେଉଁ ଅଛି ଆମର, ଏକଘାତୀ ଏକ ଅଙ୍କ ବିଶିଷ୍ଟ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ ବା ଲିନିୟର ଇକ୍ୱେସନକୁ କେମିତି ଆମେ ସଲ୍ଭ କରୁଛୁ, ହେଲା, ଗୋଟେ ଭେରିଏବଲ୍ ସହିତ, ହେଲା। ତ ସେଟା ଦେଖୁଛୁ। ଗୋଟେ କ'ଣ କହୁଛି? ଗୋଟେ ପରିମେୟ ସଂଖ୍ୟା ଅଛି, ଯେଉଁଥିରେ କ'ଣ କହୁଛି, ହର ଯେଉଁ ଅଛି ଆମର କହୁଛି ସେ ଲବ ଅପେକ୍ଷା 8 ବେଶୀ। ଆଉ କ'ଣ କହୁଛି? ହର ଆଉ ଲବରେ ପ୍ରତ୍ୟେକରେ ଆମେ ଯଦି 9 ମିଶାଇବା, ତାହେଲେ ସଂଖ୍ୟାଟି କେତେ କହୁଛି? 11 ବାଇ 1500 ସମାନ ହେବ। 11 ବାଇ 15 ହେବ ବୋଲି କହୁନି, ହେଲା, 11 ବାଇ 1500 ସମାନ ହେବ। କ'ଣ ଆମେ ଜାଣିଛୁ, ସମାନ ଆମର ପରିମେୟ ସଂଖ୍ୟା ଗୁଡ଼ା ଯେମିତି 1 ବିଭକ୍ତ 2, 2 ବିଭକ୍ତ 4 ସହିତ ସମାନ, ହେଲା। କ'ଣ ପାଇଁ? ଦୁଇ ଦୁଇଟା ପୁଣି କଟିକି ଫେର 1 ବିଭକ୍ତ 2 ହେଇଯିବ, ସେଥିପାଇଁ। ତ ଏଇଠି ବି ସେ କ'ଣ କହୁଛି? ଗୋଟିଏ ପରିମେୟ ସଂଖ୍ୟା ଅଛି, ଯାହାର କହୁଛି କ'ଣ ଲବ, ଯାହାର କହୁଛି ହର ଲବ ଅପେକ୍ଷା 8 ଅଧିକ ହେଇଥିବ। ଏବେ କ'ଣ କହୁଛି ଯେ ଲବ ଆଉ ହର ପ୍ରତ୍ୟେକରେ ଯଦି 9 ମିଶାଇବା, କହୁଛି ଏଥିରେ 11 ବିଭକ୍ତ 15 ହେବ। ଆଉ କ'ଣ କହିଛି ଆପଣଙ୍କୁ ଯେ ସହ ସମାନ ହେବ, 11 ବିଭକ୍ତ 15 ହେବ ବୋଲି, ହେଲା। ସମାନ କେତେବେଳେ ହୁଏ? ଦୁଇଟା ଆମର ପରିମେୟ ସଂଖ୍ୟା ଯଦି 1 ବିଭକ୍ତ 2 ଆଉ 2 ବିଭକ୍ତ 4, ଦୁଇଟା ଯାକ ପରିମେୟ ସଂଖ୍ୟା, କିନ୍ତୁ ଦୁଇଟା ଯାକର ମାନ କ'ଣ ସମାନ ହୁଏ। କାହିଁକି? 2 ବିଭକ୍ତ 4କୁ ଆମେ ଯଦି 2 ଦ୍ୱାରା ଉପରେ ତଳ ହରଣ କରିଦେବୁ, ତାହେଲେ 1 ବିଭକ୍ତ 2 ହେଇଯିବ। ତାହେଲେ ଏଗୁଡ଼ା କ'ଣ ସମାନ ଅଙ୍କ, ମାନେ ସମାନ ଆମର ମୂଲ୍ୟବାଲା ସବୁ ମୂଲ୍ୟ ଥିବା କ'ଣ ପରିମେୟ ସଂଖ୍ୟା, ହେଲା। ତାହେଲେ ଏବେ ଆମେ କରିକି ଦେଖିବା। ଏଥିରେ ଦେଖନ୍ତୁ କ'ଣ କହିଛି ପ୍ରଥମେ। ଏଥିରେ ପ୍ରଥମେ ତିନିଟା ଷ୍ଟେପ୍ରେ କାଢ଼ୁଥିଲୁ, କହୁଥିଲୁ କ'ଣ? ପ୍ରଥମେ ଆମେ ପ୍ରଶ୍ନକୁ ପଢ଼ିକି ଆମେ ଦେଖିବା ଯେ କେଉଁ ସଂଖ୍ୟାଟାକୁ ଆମେ କ'ଣ କରିବା, ଅଜ୍ଞାତ ରାଶି ବିଶିଷ୍ଟ ଆମର ଯେଉଁ ରାଶି ବା ଆମର ଭେରିଏବଲ୍ କାହାକୁ ନେବା, ହେଲା, ମାନେ ଏକ୍ସ ୱାଇ ଜେଡ଼୍ କାହାକୁ ନେବା। ତ ଏଥିରୁ ଦେଖନ୍ତୁ, ଏଥିରେ ପ୍ରଶ୍ନଟା ଦେଖିକି ଆମେ ଜାଣି ପକାଇବା। କହୁଛି କ'ଣ? ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ତ ଲବ ଆଉ ହର ଦୁଇଟାରୁ କୌଣସି ଗୋଟେକୁ ନେବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ କହିଦେଇଛି ହରଟା ଲବ ଅପେକ୍ଷା 8 ବେଶୀ, ତାହେଲେ ଲବଟାକୁ ଯଦି ଏକ୍ସ ନେଇଯିବା, ହରଟା କେତେ ହେଇଯିବ? 8 ଯୁକ୍ତ ଲବ, ହେଲା, ବା 8 ଯୁକ୍ତ ଏକ୍ସ। ତାହେଲେ ଅତଏବ ଏଠି ଆମର କ'ଣ କରିବା? ମନେକର ଆମର ଏକ୍ସ କିଏ ହେଇଯିବ? ଏଠି ଏକ୍ସ ହେଇଯିବ, ଲବ ଯେଉଁଟା ଥିବ ସେଟାକୁ ଏକ୍ସ ନେବା। ମନେକର ଲବ ସମାନ ଏକ୍ସ, ହେଲା, ହେଇଗଲା। ତାହେଲେ ଅତଏବ ହର କେତେ ହେଇଯିବ? ହର ସମାନ ହେଇଗଲା ଏକ୍ସ ପ୍ଲସ୍ 8। କାହିଁକି? ଏଠି ହରଟା ଆମର ଲବ ଅପେକ୍ଷା 8 ଅଧିକ ବୋଲି କହିଛି। ଏବେ କ'ଣ କହିଛି? ଏବେ ହର ଆଉ ଲବ କେମିତି ରହିଲା? ତାହେଲେ ଅତଏବ ସଂଖ୍ୟାଟି କେତେ ହେଇଯିବ? ଅତଏବ ପରିମେୟ ସଂଖ୍ୟାଟି କେତେ ହେଇଗଲା? ଆଚ୍ଛା, ଏବେ କ'ଣ କହିଥିଲା? ପ୍ରଥମେ ହେଲା ଆମକୁ ଅଜ୍ଞାତ ରାଶି ବିଶିଷ୍ଟ ଅଜ୍ଞାତ ରାଶି କାହାକୁ ନେବା ଚେକ୍ କରିବା, ଆଉ ପ୍ରଶ୍ନ ହିସାବରେ ଆମେ ସଂଖ୍ୟା ଗୁଡ଼ାକୁ ପ୍ରଥମେ ବାହାର କରିଦେବା, ହେଲା। ତାହେଲେ ପରିମେୟ ସଂଖ୍ୟାଟି ସମାନ କେତେ ହେଇଯିବ? ସମାନ କେତେ ହେଇଗଲା? ଏକ୍ସ ବିଭକ୍ତ ଲବ ଉପରେ ରହିଲା, ହର ହେଇଗଲା ତଳେ, ଏକ୍ସ ବିଭକ୍ତ ଏକ୍ସ ବାଇ 8 ହେଇଗଲା, ହେଲା। ତାପରେ କ'ଣ କହିଛି? ଯଦି ହର ଆଉ ଲବ ଦୁଇଟା ଯାକରେ 9 9 ମିଶାଇବା, ତାହେଲେ ଆମର ସଂଖ୍ୟାଟା 11 ବିଭକ୍ତ 500 ସମାନ ହେବ। ତାହେଲେ ହର କେତେ ହେଇଗଲା? ତାହେଲେ ଏଠି କ'ଣ ହେଇଯିବ ଆମର? ଏବେ କ'ଣ କହୁଛି? ସମୀକରଣଟା ଆମେ ଲେଖିବା। ସମୀକରଣ କ'ଣ କହୁଛି? ସମୀକରଣ କହୁଛି ଏକ୍ସ ବାଇ ଏକ୍ସ ପ୍ଲସ୍ 8 ଥିଲା, ହେଲା। ତାହେଲେ କ'ଣ କହୁଛି? ଏଠି ଦୁଇଟା ଜାଗାରେ 9 ମିଶାଇବା ଯଦି, ଏଠି ବି 9 ଆଉ ଏଠି ବି 9, ହେଲା, ତାହେଲେ ଉତ୍ତର କେତେ ଆସିଯିବ କହୁଛି? 11 ବିଭକ୍ତ 15 ସହିତ ସମାନ ହେବ, ହେଲା। ଆମର ଏବେ ସମୀକରଣ ବାହାର କରି ଲେଖିଦେଲୁ। ଏବେ ସମୀକରଣଟାକୁ ଆମେ ସମାଧାନ କରିକି ତାର ଉତ୍ତର କାଢ଼ିବା, ହେଲା। କାହାର? ଏ ଏକ୍ସର ମୂଲ୍ୟଟାକୁ କାଢ଼ିବା, ହେଲା। ଏବେ କ'ଣ ହେବ? ଆଚ୍ଛା, ବଜ୍ର ଗୁଣନ ହେବ କହିଥିଲି କ'ଣ? ଏ ପାଖରେ ଯେଉଁ ଗୁଣନ ଏମିତି ଯଦି ଥିବ, ତାହେଲେ ବଜ୍ର ଗୁଣନ ହେବ। ବଜ୍ର ଗୁଣନ କ'ଣ? ଏଠି ଯେ ହରଣ ହେଇକି ଥିବ, ଏ ଉପରେ ଯାଇକି ଲବ ସହିତ କେମିତି ହେବ? ଆମକୁ ଲବ ଆଡ଼କୁ ଯିବା ପାଇଁ ପଡ଼ିବ। ଲବ ଯେଉଁଠି ଥିବ ସେଇଠି ରହିବ, ତ ଜାଗା ଚେଞ୍ଜ ହେବନି। ଖାଲି ଯେଉଁମାନେ ହରରେ ଥିବେ ସେମାନେ ଓଲଟା ପାଖକୁ ଯିବେ, ହେଲା। ତାହେଲେ ଏ ପାଖରେ କିଏ ଗୁଣନ ହେବ? ଇଏ ଆସି ଗୁଣନ ହେବ। ଏଇଟା କାହା ସହିତ ଗୁଣନ ହେବ? ସେ ପାଖକୁ ଯାଇ ଗୁଣନ ହେବ ୟାର ଲବ ସହିତ। ଏଇ ହରଟା ଏଇ ଲବ ସହିତ ଗୁଣନ ହେବ, ଏଇ ହରଟା ଏଇ ଲବ ସହିତ ଗୁଣନ ହେବ। ତାହେଲେ ଏକ୍ସ ପ୍ଲସ୍ 9 ସହିତ ଗୁଣନ ହେଇଗଲା କିଏ? ଏଇଟା କ'ଣ କହନ୍ତି? ବଜ୍ର ଗୁଣନ କହନ୍ତି, ହେଲା। ତାହେଲେ 11 କାହା ସହିତ ଗୁଣନ ହେଇଗଲା? ଏକ୍ସ ପ୍ଲସ୍ 8 ପ୍ଲସ୍ 9 ସହିତ। କେତେ ହେଇଗଲା ଏଠି? 15 ଏକ୍ସ ପ୍ଲସ୍ ହେଲା 135, ହେଲା। ଆଉ ଏଠି ହେଇଗଲା 11 ଗୁଣନ ଏକ୍ସ ପ୍ଲସ୍ କେତେ ହେଇଗଲା? 8 9 17 ହେଇଗଲା ଗୁଣନ। ତାହେଲେ ଏଠି ହେଇଗଲା 15 ଏକ୍ସ ପ୍ଲସ୍ 135 ସମାନ ହେଇଗଲା 11 ଏକ୍ସ ପ୍ଲସ୍ ଆମର ହେଇଯିବ 187 ହେଇଗଲା, ହେଲା। ଏବେ ଆମେ ଏକ୍ସଟାକୁ ବାଁ ପାଖକୁ ନେଇ ଆସିବା, ଏକ୍ସର ସବୁ ସଂଖ୍ୟା ଗୁଡ଼ାକୁ ମାଇନସ୍ 11, ଆଉ ଏଠି 187 ଏ ପାଖେ ଥିଲା, 135 ପାଖକୁ ପଳେଇଗଲା, ମାଇନସ୍ ହେଇଗଲା। ହଁ, କ'ଣ ପାଇଁ? ଏଇଟା ପଜିଟିଭରେ ଥିଲା, ଏ ପାଖକୁ ଆସିକି ନେଗେଟିଭ୍ ହେଇଗଲା, ଆଉ ଏଇଟା ପଜିଟିଭରେ ଥିଲା, ଏ ପାଖକୁ ଯାଇକି ନେଗେଟିଭ୍ ହେଇଗଲା। ତାହେଲେ ହେଇଗଲା କେତେ? 4 ଏକ୍ସ ହେଇଗଲା କେତେ? ଏ ପାଖକୁ ଚାଲିଗଲା 7 2, ଆଉ ଏଠି 8 ଥିଲା, 8ରୁ 3 ଗଲେ କେତେ ହେଇଗଲା? 5। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ସମାନ ହେଇଗଲା 52/4। ତାହେଲେ ଏକ୍ସ କେତେ ହେଇଗଲା? 13 ହେଇଗଲା, ହେଲା। ତାହେଲେ ଲବ ସମାନ ଅତଏବ ଲବ ସମାନ ହେଇଗଲା ଏକ୍ସ ସମାନ କେତେ ହେଇଗଲା? 13। ଆଉ ହର ସମାନ କେତେ ହେଇଗଲା? ହରଟା କେତେ କହୁଛି? ଲବଠୁ ଏକ୍ସ ପ୍ଲସ୍ 8 ଅଧିକ ଥିଲା। ତାହେଲେ 13 ଯୁକ୍ତ 8 କେତେ ହେଇଗଲା ଆମର? ହେଇଗଲା 21। ଅତଏବ ପରିମେୟ ସଂଖ୍ୟାଟି କେତେ ହେଇଯିବ ଏବେ? 13 ବିଭକ୍ତ 21 ହେଇଗଲା ଉତ୍ତର। ଏବେ ଉଦାହରଣ 14 ଗଲେ କହିଛି ଅର୍ଜୁନର ବର୍ତ୍ତମାନ ବୟସ, ଏଟା ମୁଁ ପ୍ରଶ୍ନରେ ଲେଖୁନି, ଆପଣ ପ୍ରଶ୍ନରେ ଦେଖିବେ, ସେଥିରୁ ଲେଖିବେ, ହେଲା। କହୁଛି ଅର୍ଜୁନ ବର୍ତ୍ତମାନ ବୟସ ଶ୍ରିୟାର ବୟସର 2 ଗୁଣ, ହେଲା। କହୁଛି 5 ବର୍ଷ ପୂର୍ବେ ତାର ବୟସ ଶ୍ରିୟାର ବୟସର 3 ଗୁଣ ଥିଲା, ସେମାନଙ୍କର ବର୍ତ୍ତମାନର ବୟସ ନିର୍ଦ୍ଧାରଣ କର। ତାହେଲେ କହୁଛି ଅର୍ଜୁନର ବର୍ତ୍ତମାନର ବୟସ ଶ୍ରିୟାର ବୟସର 2 ଗୁଣ। ତାହେଲେ ଏଠି କାହାର ବୟସଟାକୁ ନେଲେ ମୁଁ ଆରାମସେ ଲେଖିପାରିବି, ହେଲା। ମୁଁ ଏଥିରେ ଯେତେବେଳେ ନେବି ପ୍ରଶ୍ନଟା, ସେତେବେଳେ କ'ଣ କହୁଛି ସେ ପ୍ରଶ୍ନ ମୁଁ ଲେଖି। ଏବେ ଦେଖନ୍ତୁ କ'ଣ କହୁଛି, ଅର୍ଜୁନର ବର୍ତ୍ତମାନ ବୟସ କହୁଛି କେତେ? ଶ୍ରିୟାର ବୟସର 2 ଗୁଣ, ହେଲା। 5 ବର୍ଷ ପୂର୍ବେ କହୁଛି ତାର ବୟସ ଶ୍ରିୟାର ବୟସର 3 ଗୁଣ ଥିଲା, ହେଲା। ତାହେଲେ ଏବେ ସେମାନଙ୍କର ବୟସ ବାହାର କରିବା ପାଇଁ ପଡ଼ିବ। ତାହେଲେ ମୁଁ ପ୍ରଥମେ କାହାର ବୟସଟାକୁ ଯଦି ନେବି ଠିକ୍ ରହିବ। ଦେଖନ୍ତୁ ଏଠି କହୁଛି ପ୍ରଥମେ ଏବେ ଯେଉଁଟା ଅଛି ସେଟା ଶ୍ରିୟାର 2 ଗୁଣ ଥିଲା, ଆଉ 5 ବର୍ଷ ପୂର୍ବେ ତାର ଶ୍ରିୟାର ବୟସର 3 ଗୁଣ ଥିଲା। ତାହେଲେ ମୁଁ ଏଟାକୁ ଏମିତି ଲେଖିପାରିବି ଯେ ଶ୍ରିୟାର ବୟସଟା ଯଦି ମୁଁ ଏକ୍ସ ନେବି, ତାହେଲେ ଅର୍ଜୁନ ବୟସଟା କେତେ? 2 ଗୁଣ ମାନେ 2x ହେଇଯିବ। ଆଉ 5 ବର୍ଷ ପୂର୍ବେ ତାର କ'ଣ ହେଇଯିବ? 3x ହେଇଯିବ, ହେଲା। ତାହେଲେ ମୁଁ ଏଠି ସମାଧାନ ଲେଖିକି ପ୍ରଥମେ ଲେଖିବି କ'ଣ, କାହାକୁ ଏକ୍ସ ନେବି ମୁଁ? ମନେକର ଶ୍ରିୟାର ବୟସ ସମାନ ଏକ୍ସ ନା, ଅତଏବ ଅର୍ଜୁନର ସମାନ କେତେ ହେଇଗଲା? ମନେକର ଏଇଟା ଶ୍ରିୟାର ବର୍ତ୍ତମାନ ବୟସ, ହେଲା, ବର୍ତ୍ତମାନର ବୟସ ସମାନ ଏକ୍ସ, ହେଲା। ତାହେଲେ ଅର୍ଜୁନର ବର୍ତ୍ତମାନର ବୟସ ସମାନ କେତେ ହେଇଯିବ? ଶ୍ରିୟାର ବର୍ଷ କେତେ? 2 ଗୁଣ କହୁଛି, 2x, ହେଲା। ଏତିକି ହେଇଗଲା। ତାହେଲେ ଏଇଟା ଆସିଗଲା ଏବେର ବୟସ, ହେଲା। ଆଉ ଏବେ କ'ଣ କରିବା? ଶ୍ରିୟାର, ତାହେଲେ ଏତେ ଶ୍ରିୟାର 5 ବର୍ଷ ପୂର୍ବର ବୟସ କେତେ ଥିବ? ଆଚ୍ଛା, ଆଜି ଯଦି ମୁଁ 5 ବର୍ଷର ଅଛି, ତ 5 ବର୍ଷ ପୂର୍ବରେ ମୁଁ କେତେ ବର୍ଷର ଥିବି? ଏକ ମାନେ 0 ବର୍ଷ ମାନେ ମୁଁ ଜନ୍ମ ହେଇଥିବି, ମାନେ ସେତେବେଳେ ମୋର ବୟସ କିଛି ହେଇନଥିବ। ସେ 5 ନ ଧରିକି ମୁଁ କହୁଛି ଯେ ଆଜି ମୁଁ 10 ବର୍ଷ, ତାହେଲେ 5 ବର୍ଷ ପୂର୍ବରୁ ମୁଁ କେତେ ଥିବି? 5 ବର୍ଷର ଥିବି। 5 10ରୁ 5କୁ ବିୟୋଗ କରିଦେଲି, ହେଲା। କି ମୁଁ ଏବେ 12 ବର୍ଷର ଅଛି, ତ 5 ବର୍ଷ ପୂର୍ବରୁ ମୁଁ କେତେ ବର୍ଷର ଥିବି? ତାହେଲେ 12 ମାଇନସ୍ 10 ମାନେ 7 ବର୍ଷ ଥିବି। ସେମିତି ଶ୍ରିୟା ଯଦି ଏବେ ଏକ୍ସ ବର୍ଷର ଅଛି, ତ 5 ବର୍ଷ ପୂର୍ବରୁ କେତେ ବୟସର ଥିବ? ଏକ୍ସ ମାଇନସ୍ 5 ବର୍ଷର, ହେଲା। ଯେତିକି ଏବେ ଅଛି ତାଠୁ 5 କମ୍ କରିଦେବି, ହେଲା। ତାହେଲେ ଏକ୍ସ ମାଇନସ୍ 5 ବର୍ଷ। ତାହେଲେ ଅର୍ଜୁନର 5 ବର୍ଷ ପୂର୍ବର ବୟସ କେତେ ହେଇଯିବ? ଅର୍ଜୁନର 5 ବର୍ଷ ପୂର୍ବର ବୟସ କେତେ ହେଇଯିବ? ଏବେ 2x ଅଛି, ତାହେଲେ 2x minus 5 ହେଇଯିବ, ହେଲା। ଏବେ ଯଦି ଶ୍ରିୟାର ଯଦି ଏବେ ଏକ୍ସ ଅଛି, 5 ବର୍ଷ ପୂର୍ବରୁ ଏକ୍ସ ମାଇନସ୍ 5, ତାହେଲେ ଅର୍ଜୁନର ବୟସ ଏବେ କେତେ? 2x ଅଛି, ତାହେଲେ କେତେ ହେଇଯିବ ତାର 5 ବର୍ଷ ପୂର୍ବର ବୟସ? 2x minus 5। ତାହେଲେ ଏବେ ଏଇଟା ଆମର ବାହାରିଗଲା କ'ଣ? ଏକ୍ସ ନେଇକି ଆମେ ସଂଖ୍ୟା ଗୁଡ଼ାକୁ ଲେଖିଦେଲୁ। ପ୍ରଥମେ କାହାକୁ ସଂଖ୍ୟା କାହାକୁ ଏକ୍ସ ନେଲୁ ଦେଖିଲୁ, ହେଲା। ତାପରେ ଏକ୍ସ ଗୁଡ଼ାକୁ ଏକ୍ସଟା ନେଇକି ଆର ଯେଉଁ ଜିନିଷ ଗୁଡ଼ା ସବୁ ବାହାର କରିଦେଲୁ। ଏବେ ଆମର କାମ କ'ଣ? ଆମେ ସମୀକରଣ ତିଆରି କରିବା। ସମୀକରଣରେ କ'ଣ କହିଛି? କେଉଁ ଜିନିଷକୁ ସମୀକରଣ ତିଆରି କରିବା? ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ପ୍ରଶ୍ନଟା ତ ଅର୍ଜୁନ ବର୍ତ୍ତମାନର ବୟସ ଶ୍ରିୟାର ବର୍ତ୍ତମାନର ବୟସ ହିସାବରେ ଏକ୍ସ ଆଉ 2x ବାହାର କରିଦେଲୁ, ଏଥିରେ ଆମେ କିଛି ପାଇଲୁନି। କିନ୍ତୁ ଯେଉଁ ସେକେଣ୍ଡ ଲାଇନ୍ ଦେଇଛି, 5 ବର୍ଷ ପୂର୍ବେ ତାର ବୟସ ଶ୍ରିୟାର ବୟସର 3 ଗୁଣ ଥିଲା, ଏଇଟା ଆମର କ'ଣ ହେଇଯିବ? ଏଇଟା ଆମର ଇକ୍ୱେସନ୍ ହେଇପାରିବ ବା ସମୀକରଣ ହେଇପାରିବ। ଏଠି କ'ଣ କହୁଛି ଦେଖନ୍ତୁ, 5 ବର୍ଷ ପୂର୍ବେ କାହାର ବୟସ? ତ ଅର୍ଜୁନର ବୟସ, ହେଲା। ଅର୍ଜୁନର ବୟସ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ମାନେ ପୂର୍ବରୁ, ହେଲା, ଆଗରୁ, ପୂର୍ବରୁ ଶ୍ରିୟାର ବୟସର କେତେ କ'ଣ ଥିଲା? ଶ୍ରିୟାର ବୟସର 3 ଗୁଣ ଥିଲା। ଶ୍ରିୟାର ବୟସର 3 ଗୁଣ ଥିଲା, ହେଲା। ତାହେଲେ ଅର୍ଜୁନର 5 ବର୍ଷ ପୂର୍ବ ବୟସଟା କହୁଛି ଶ୍ରିୟାର 5 ବର୍ଷ ପୂର୍ବର ବୟସର 3 ଗୁଣ ଥିଲା। ତାହେଲେ ଅର୍ଜୁନର 5 ବର୍ଷ ପୂର୍ବର ବୟସ କେତେ ହେଉଛି? କହୁଛି 2x minus 5।
2x minus 5। ଏଇ ଯେଉଁ 2x minus 5ଟା କହୁଛି କ'ଣ? ଶ୍ରିୟାର ବୟସର 3 ଗୁଣ ଥିଲା। ଶ୍ରିୟାର ବୟସ କେତେ ଥିଲା 5 ବର୍ଷ ପୂର୍ବରୁ? ଏକ୍ସ ମାଇନସ୍ 5। ତାହେଲେ ଏକ୍ସ ମାଇନସ୍ 5ର ହେଲା, ଏଇଟା ହେଇଗଲା ଶ୍ରିୟାର ବୟସ ହେଲା 5 ବର୍ଷ ପୂର୍ବେ, ଆଉ ଏଇଟା ହେଲା ଅର୍ଜୁନର ବୟସ 5 ବର୍ଷ ପୂର୍ବେ। କିନ୍ତୁ କହୁଛି କ'ଣ? ଅର୍ଜୁନର ଯେଉଁ 5 ବର୍ଷ ପୂର୍ବର ବୟସଟା କହୁଛି ଶ୍ରିୟାର ବୟସର 3 ଗୁଣ ଥିଲା। ହେଲା, 3 ଗୁଣ ଥିଲା। ଏଇଟା ଆମର ଇକ୍ୱେସନ୍ ବାହାରିଗଲା। ଅତଏବ କେଉଁଠି ଇକ୍ୱେସନ୍ ବାହାରିଲା? କହୁଛି ଅର୍ଜୁନର ବୟସ 5 ବର୍ଷ ପୂର୍ବରୁ ଶ୍ରିୟାର ବୟସର, ତାହେଲେ ଅର୍ଜୁନର 5 ବର୍ଷ ପୂର୍ବର ବୟସଟା ଶ୍ରିୟାର 5 ବର୍ଷ ପୂର୍ବର ବୟସର 3 ଗୁଣ ଥିଲା। ହେଲା, ଏବେ ଆମେ ଲେଖିଲେ 2x minus 5 ସମାନ 3x minus 15। ହେଲା, ତାହେଲେ ଏଠି କେତେ ଆସିଯିବ? ମୁଁ ତ ଲମ୍ବା ଲମ୍ବା ଲେଖିଦେଉଛି। ଏଠି କେତେ ଆସିଯିବ? ଏଠି ଆସିଗଲା ଆମର 2x minus 3x ସମାନ minus 15 minus 5, sorry, plus 5। ହେଲା, ଏଇଟା ଏପାଖକୁ ଆସିକି ନେଗେଟିଭ୍ ହେଇଗଲା ଆଉ ଏଇଟା ଏପାଖକୁ ଯାଇକି ପଜିଟିଭ୍ ହେଇଗଲା। ତାହେଲେ କେତେ ଆସିଗଲା ଏଠି ଆମର? ମାଇନସ୍ ଏକ୍ସ ସମାନ ମାଇନସ୍ 10। ତାହେଲେ ଏକ୍ସ ସମାନ ହେଇଗଲା କେତେ? ମାଇନସ୍ 10 ବାଇ ମାଇନସ୍ 1 ହେଇଗଲା 10। ହେଲା, ତାହେଲେ ଆମର ଶ୍ରିୟାର ବୟସ କେତେ ଏବେ କହୁଛି? ଏକ୍ସ। ତାହେଲେ ଅତଏବ ବର୍ତ୍ତମାନ ଶ୍ରିୟାର ବୟସ କେତେ ହେଇଗଲା? 10 ବର୍ଷ। 10 ବର୍ଷ, 10 ବାହାରି ଯାଇଛି। ଆଉ 2x, Arjun କେତେ ବାହାରିଥିଲା? 2x। ତାହେଲେ 2 ଇଣ୍ଟୁ 10 କେତେ ହେଲା? 20। ଏବଂ ଅର୍ଜୁନର ବୟସ 20 ବର୍ଷ ହେଲା। ତାହେଲେ 5 ବର୍ଷ ପୂର୍ବରୁ ଦୁଇ ଜଣଙ୍କର କେତେ ବର୍ଷ ଥିଲା? ୟାର 5 ବର୍ଷ ଥିଲା, ହେଲା, ଶ୍ରିୟାର, ଆଉ ୟାର କେତେ? 15 ଥିଲା। ତାହେଲେ 15ଟା କେତେ? 5ର 3 ଗୁଣ ହେଲା। ସେଇଟା ଠିକ୍ କହୁଛି ନା? 5 ବର୍ଷ ପୂର୍ବ ଅର୍ଜୁନର କେତେ ଥିଲା? 15, ଆଉ ଶ୍ରିୟାର 5 ଥିଲା। ତାହେଲେ ଅର୍ଜୁନ ଶ୍ରିୟାର ବୟସର 3 ଗୁଣ ଥିଲା। ହେଲା, ଏଇଟା ହେଲା ଆମର ଉତ୍ତର ବାହାରିଗଲା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।